ମୁଁ ପ୍ରଭାସିନୀ ବିଶ୍ୱାଳ, PMC Janardan government ସରକାରୀ ହାଇସ୍କୁଲର ଶିକ୍ଷକ। ମୁଁ ଏ ଯେଉଁ ପୁରସ୍କାର ପାଇଛି, ସେଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋର ଛାତ୍ରଛାତ୍ରୀଙ୍କୁ ଦେବି ତଥା ମୋର ଏଠି ମୋତେ ଯେଉଁମାନେ ସହଯୋଗ କରିଛନ୍ତି, ମୋର ଶିକ୍ଷକ ଭାଇ ଓ ଭଉଣୀମାନେ, ତାଙ୍କୁ ମଧ୍ୟ ଦେବି। ଏଇ ପୁରସ୍କାର ସମସ୍ତଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଏହା ଯେଉଁ ଧନରାଶି ଦେଉଛି ତାହା ନୁହେଁ, ଏଇଟା ଆମକୁ ଆଗାମୀ ଭବିଷ୍ୟତରେ ଆମେ ଜଣେ ଜଣେ ଭଲ ଟିଚର୍ ହେଇପାରିବୁ। ଭଲ ଟିଚର୍ କହିବାର ଅର୍ଥ ପିଲାମାନଙ୍କ ପାଇଁ କରିବା, ପିଲାମାନଙ୍କୁ ନେଇ କରିବା, ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ଯେଉଁ ସବୁ ପ୍ରଚେଷ୍ଟା ଆମ ତରଫରୁ ହେବା ଦରକାର, ସେ ସମସ୍ତଙ୍କୁ ଆମେ କରିବା ପାଇଁ ଶତ ଚେଷ୍ଟା କରିବୁ। ଏହା ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ମୋ ନାଁ ଅବିନାଶ ଭାଇ। ମୁଁ ବିଲଙ୍ଗ କରେ ବିଞ୍ଝା ଗ୍ରାମରୁ। ଏ ବିଦ୍ୟାଳୟରେ ମୋର ଶିକ୍ଷକତା 4 ବର୍ଷ ଧରି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ମୋ ଶିକ୍ଷକତା ନିୟର ଆବାଉଟ୍ 14 ଇୟର୍ସ, 14 ବର୍ଷ ହେଇଗଲାଣି। ତେବେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାହାରିଥିଲା, ଏହା ପାଇଁ ଆମକୁ ଅନେକ କାର୍ଯ୍ୟକ୍ରମ ବିଗତ ଦିନମାନ କରିବାକୁ ପଡ଼ିଛି, ଯାହାର ଫଳସ୍ୱରୂପ ଆମେ ଆଜି ବା ମୁଁ ବ୍ୟକ୍ତିଗତ ଭାବେ ମୋ ବିଦ୍ୟାଳୟରୁ ମଧ୍ୟ ଦୁଇ ଜଣ ପାଇଛୁ ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ମନୋନୀତ ହେଇଛେ। ଏହା ପାଇଁ ପିଲାମାନଙ୍କ ପାଇଁ ଆମକୁ ସମୟ ଦେବାକୁ ପଡ଼ୁଛି, ପିଲାମାନଙ୍କ ରେଜଲ୍ଟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ୁଛି, ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟି ଯାହା ଅଛି ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ୁଛି। ତା ସହିତ ପିଲାମାନଙ୍କର mentally development, morning assembly at the ତାକୁ ଛାଡ଼ିକି ଯେଉଁ କଲଚରାଲ୍ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ୁଛି। ବିଶେଷ କରି ସ୍କୁଲର ରେଜଲ୍ଟ ଯାହା ହେଲା, ବୋର୍ଡ଼ ରେଜଲ୍ଟ ଯାହା ହେଉଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଡିପେଣ୍ଡ କରୁଛି, ଯେଉଁଥିପାଇଁ ଆଜିର ଏ ପୁରସ୍କାର ଆମେ ପାଇପାରୁଛୁ। ଏଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋର ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ମୋର ବରିଷ୍ଠ ଏବଂ କନିଷ୍ଠ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଦେବି।
ବାସ୍ତବରେ ଏ ଖବର ପାଇଲା ପରେ ମୁଁ ଅତ୍ୟନ୍ତ ଖୁସି ତଥା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅତ୍ୟନ୍ତ ପ୍ରୀତ ଏଇଥିପାଇଁ ଯେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଇଛି, ତାହା ଉଚିତ ଭାବରେ ଉଚିତ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଇଛି। ଆମ ବିଦ୍ୟାଳୟର ଏଇଭଳି ଦକ୍ଷ, ଅଭିଜ୍ଞ ଏବଂ କୃତିତ୍ୱ ଶିକ୍ଷକମାନେ ରହିଛନ୍ତି। ସେମାନେ ଏପର୍ଯ୍ୟନ୍ତ ପାଇନଥିଲେ ପ୍ରକାର ପୁରସ୍କାର କୌଣସି କାରଣବଶତଃ, କିନ୍ତୁ ଆଜି ତା ସାକାର ହେଇଛି, ସେ ପ୍ରକାର ସୁଯୋଗ ଆସିଛି ଏବଂ ଆମେ ସମସ୍ତେ ପିଲାମାନେ ମଧ୍ୟ ସମସ୍ତେ ଅତ୍ୟନ୍ତ ଖୁସି।